ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଗେଜ ଧରି ବାହାରି ପଡ଼ିଲି ଯିବାକୁ ସମ୍ବଲପୁର। ନାନୀଙ୍କ ଘରକୁ ଯିବାର ଶୁଣି ଖୁସି ଥିଲା ମନ ମୋର। ଷ୍ଟେସନରେ ପହଞ୍ଚି ପିଇଥିଲୁ ଗୋଟେ ଥମ୍ସଅପ୍ ଆଣିକି କିଣି। ସ୍ୱାମୀଙ୍କ ସହ ଯାତ୍ରା ଆରମ୍ଭ ହେଲା ଟ୍ରେନ୍ ଆବାଜ ଶୁଣି। ଥଣ୍ଡା ପବନରେ ଆଖି ଲାଗିଗଲା, ପଡ଼ିଥିଲି ମୁଁ ଶୋଇ। ନିଦ ଭାଙ୍ଗିବାରୁ ପହଞ୍ଚିଗଲୁ ସମ୍ବଲପୁରରେ ଯାଇ। ତାପରେ ସବୁ ବାହାରି ପଡ଼ିଲୁ ବୁଲିବାକୁ ସମ୍ବଲପୁର। ଘଣ୍ଟେଶ୍ୱରୀ, ସମଲେଶ୍ୱରୀ, ବହୁତ ଏମିତି ମନ୍ଦିର। ମାନସିକ ଥିଲା ସ୍ୱାମୀଙ୍କର ବୋଲି ଘଣ୍ଟେଶ୍ୱରୀ ମନ୍ଦିରରେ ବାହାରି ପଡ଼ିଲୁ ନନା ନାନୀ ଆଉ ଗୁଲୁଙ୍କୁ ନେଇ ସାଙ୍ଗରେ। ତାପରେ ଆସି ପହଞ୍ଚି ଗଲୁ ମାଙ୍କ ପବିତ୍ର ଜାଗାରେ। ଭୋଗରାଗ କିଣି ଉତ୍କଣ୍ଠାର ସହ ପଶିଲୁ ମନ୍ଦିର ଭିତରେ। ମାନସିକ ଘଣ୍ଟି ବାନ୍ଧି ସାରି କଲୁ ସୁନ୍ଦର ଭାବରେ ପୂଜା। ସେଠୁ ଫେରି ଦେଖିଲୁ ମା ସମଲେଶ୍ୱରୀଙ୍କ କେତେ ସୁନ୍ଦର ସାଜସଜା। ଭିଡିଓ କରି ହେଲାନି, ହେଲେ ଦର୍ଶନ ହେଲା ବହୁତ ସୁନ୍ଦର। ଏତେ ସୁନ୍ଦର ସାଜସଜା ଦେଖି ଖୁସି ହେଲା ମନ ମୋର। ସନ୍ଧ୍ୟା ଆଗରୁ ପହଞ୍ଚି ଗଲୁ ହୀରାକୁଦରେ ଯାଇ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଗୋଟେ ସବସ୍କ୍ରାଇବ କରିବା ପାଇଁ।